କରୋନାର ଆତଙ୍କ ଏବେ ପୁରା ବିଶ୍ୱରେ ବଢ଼ିବାରେ ଲାଗିଛି। ଏହି ଭାଇରସର ପ୍ରତିଷେଧକ ଏପର୍ଯ୍ୟନ୍ତ ବାହାରି ପାରିନଥିବା ବେଳେ ଗୋଟିଏ ପରେ ଗୋଟିଏ ଦେଶକୁ ମାରିଚାଲିଛି ଏହି କରୋନା ଭାଇରସ। ତେବେ ଇତିମଧ୍ୟରେ ପାକିସ୍ତାନର ୮ ଜଣ ସେନା ଅଧିକାରୀ ଏହି ଭାଇରସ କବଳକୁ ଆସିଥିବା ଜଣାପଡ଼ିଛି। ପାକିସ୍ତାନର ୮ ଜଣ ସେନା ଅଧିକାରୀ କରୋନା ଭାଇରସ ଆକ୍ରାନ୍ତ ହୋଇଛନ୍ତି। ୩ ଜଣ ଲେଫ୍ଟନାଣ୍ଟ କର୍ଣ୍ଣେଲ, ୨ ଜଣ କର୍ଣ୍ଣେଲ ଏବଂ ୨ ଜଣ ବ୍ରିଗେଡିୟର ଏବଂ ଜଣେ ମେଜର ଜେନେରାଲଙ୍କ ସମେତ ସମୁଦାୟ ୮ ଜଣ ପାକ୍ ସେନା ଅଧିକାରୀ ଏହି ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ୮୦ରୁ ଉର୍ଦ୍ଧ୍ୱ ଥିବାବେଳେ ପାକିସ୍ତାନରେ ଏହି ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ୨୮ରେ ପହଞ୍ଚିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।